अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେମିତି କିଛି ବି ପରିସ୍ଥିତି ନାହିଁ ଭାଇ, କହିଲି ନା, ବାସ୍ ଠିକ୍ ଲାଗିଲା ତ ନିଷ୍ପତ୍ତି ନେଇଗଲି।
ଆଚ୍ଛା, ଯଦି ସେମିତି କିଛି ପରିସ୍ଥିତି ନାହିଁ, ତାହେଲେ ଆଦର୍ଶ ମୋ ହିସାବରେ ତମେ ଦୀୟାଙ୍କୁ ବାହା ହେବାର ନିଷ୍ପତ୍ତି ନେବା କିଛି ବି ଦରକାର ନଥିଲା। ଦେଖ ଆଦର୍ଶ, ତମେ ଯେମିତି ଭାବୁଛ ନା, ଦୀୟା ଜମା ବି ସେତିକି ଭଲ ଝିଅ ନୁହନ୍ତି। ତା ଛଡ଼ା ତମେ ନିଜେ ଏତେ ଭଲ, ତ କୋଉ ବି ଝିଅ ତମକୁ ବାହା ହେବା ପାଇଁ ରାଜି ହେଇଯିବ।
ତମେ ସତ କହୁଛ ରେଖା, ମୁଁ ଏତେ ଭଲ ଯେ ମୋତେ କେହି ବି ଝିଅ ବାହା ହେବାକୁ ରାଜି ହେଇଯିବେ? ତାହେଲେ କୁହ ରେଖା, ତମେ ମୋତେ ବାହା ହେବାକୁ ରାଜି ଅଛ?
ମୁଁ ଜାଣିଥିଲି ତୁ ଏଇଠି ହିଁ ଥିବୁ। କଥା କ'ଣ ଆଦର୍ଶ, ତୁ ହଠାତ୍ ତୋ ନିଷ୍ପତ୍ତି କାହିଁ ବଦଳେଇ ଦେଲୁ? ପ୍ରଥମେ ତୁ ଦୀୟାଙ୍କୁ ବାହା ହବୁନି ବୋଲି ମନା କରିଦେଲୁ, ତାପରେ ପୁଣି କିଛି ସମୟ ପରେ ବାହା ହେବା ପାଇଁ ରାଜି ହେଇଗଲୁ। କ'ଣ ପାଇଁ ଆଦର୍ଶ, ତୁ ଏ ନିଷ୍ପତ୍ତି କାହିଁକି ନେଲୁ?
କିଛି ନାହିଁ ଭାଇ, ବାସ୍ ଠିକ୍ ଲାଗିଲା ତ ନିଷ୍ପତ୍ତି ନେଇଗଲି। ତା ଛଡ଼ା ମୋର ଏ ନିଷ୍ପତ୍ତିରେ ଆମ ଘର ଲୋକମାନେ ବହୁତ ଖୁସି ଅଛନ୍ତି ନା, ମୋ ପାଇଁ ସେତିକି ଯଥେଷ୍ଟ।
ଯାହା କହିବାର ଅଛି ମୋ ଆଡ଼େ ଚାହିଁକି କହ, ୟା ପଛର କାରଣ କ'ଣ? କିଛି ତ ଗୋଟେ ଅଛି ଯୋଉଟା ତୁ ଆଉ କାହାକୁ ଜାଣିବାକୁ ଦଉନୁ। ଆଦର୍ଶ, ତୁ କ'ଣ ଆଉ କାହାକୁ ପସନ୍ଦ କରୁଛୁ କି? ଦେଖ, ତୁ ଯଦି ସତରେ ଆଉ କାହାକୁ ପସନ୍ଦ କରୁଛୁ ତାହେଲେ ମତେ କହିଦେ, ମୁଁ କିଛି ବି କରି ସେ ଝିଅ ସହିତ ବାହାଘର କରିଦେବି। କହ ଆଦର୍ଶ, ସେ ଝିଅର ନାଁ ମତେ କହ।
ରେଖା।
ରେଖା?
ହଁ, ରେଖା ଏଠିକି ଆସୁଛନ୍ତି।
ଓହ ଆଚ୍ଛା ଆଚ୍ଛା, ରେଖା, ତାଙ୍କୁ ତ ମୁଁ ଡାକିଛି। ଆଚ୍ଛା, ତୁ ମତେ କହିଲୁ, ତୁ ଏମିତି କୋଉ ପରିସ୍ଥିତି ପଡ଼ିଯାଉଛୁ ଯେ ତୋତେ ଜବରଦସ୍ତି ଦୀୟାଙ୍କୁ ବାହା ହେବାର ନିଷ୍ପତ୍ତି ନେବାକୁ ପଡ଼ିଲା?
ସେମିତି କିଛି ବି ପରିସ୍ଥିତି ନାହିଁ ଭାଇ, କହିଲି ନା, ବାସ୍ ଠିକ୍ ଲାଗିଲା ତ ନିଷ୍ପତ୍ତି ନେଇଗଲି।
ଆଚ୍ଛା, ଯଦି ସେମିତି କିଛି ପରିସ୍ଥିତି ନାହିଁ, ତାହେଲେ ଆଦର୍ଶ ମୋ ହିସାବରେ ତମେ ଦୀୟାଙ୍କୁ ବାହା ହେବାର ନିଷ୍ପତ୍ତି ନେବା କିଛି ବି ଦରକାର ନଥିଲା। ଦେଖ ଆଦର୍ଶ, ତମେ ଯେମିତି ଭାବୁଛ ନା, ଦୀୟା ଜମା ବି ସେତିକି ଭଲ ଝିଅ ନୁହନ୍ତି। ତା ଛଡ଼ା ତମେ ନିଜେ ଏତେ ଭଲ, ତ କୋଉ ବି ଝିଅ ତମକୁ ବାହା ହେବା ପାଇଁ ରାଜି ହେଇଯିବ।
ତମେ ସତ କହୁଛ ରେଖା, ମୁଁ ଏତେ ଭଲ ଯେ ମୋତେ କେହି ବି ଝିଅ ବାହା ହେବାକୁ ରାଜି ହେଇଯିବେ? ତାହେଲେ କୁହ ରେଖା, ତମେ ମୋତେ ବାହା ହେବାକୁ ରାଜି ଅଛ?
ରେଖା କ'ଣ, ରେଖାଙ୍କ ଭଳି 10ଟା ଝିଅ ବି ମୋ ଭାଇକୁ ବାହା ହେବା ପାଇଁ ରାଜି ହେଇଯିବେ।
ଜାଣିଛୁ ଭାଇ, ଯେତେବେଳେ ଆମେ ଏମିତି କାହାକୁ ଭଲ ପାଉ ଯାହା ମନରେ ଆମ ପାଇଁ ଭଲ ପାଇବା ହିଁ ନଥାଏ, ତାର କଷ୍ଟ ତୁ କେବେ ବି ବୁଝିପାରିବୁନି।
ଛାଡ଼ ସେସବୁ କଥା, ମୁଁ ଦୀୟାଙ୍କୁ ବାହା ହେବା ପାଇଁ ନିଷ୍ପତ୍ତି ନେଇସାରିଛି। ବାସ୍ ଆମକୁ ବାହା ହେଇଯିବା ପାଇଁ ଦେ।
କିନ୍ତୁ ଆଦର୍ଶ, ଦେଖ, ଦୀୟା ତମ ପାଇଁ ଠିକ ଝିଅ ନୁହନ୍ତି।
କୋଉ ବି ମଣିଷ ପୁରା ପରଫେକ୍ଟ ନଥାଏ ରେଖା। ଆଉ ବାହାଘର ତ ହେଉଛି ଜନ୍ମ ଜନ୍ମର ସମ୍ପର୍କ। ଦୁଇ ଜଣ ମଣିଷକୁ ସାଙ୍ଗରେ ରହିବାକୁ ହେଲେ କିଛି ଏଫର୍ଟ ଦେବାକୁ ପଡ଼େ, କିଛି ଜିନିଷରେ ସାକ୍ରିଫାଇସ୍ ବି କରିବାକୁ ପଡ଼େ। ଆଉ ମୁଁ ଯେତିକି ଦୀୟାଙ୍କୁ ଜାଣିଛି, ସେ ମୋତେ ବହୁତ ପସନ୍ଦ କରନ୍ତି। ଆଉ ବାହାଘର ପରେ ଆମ ଭିତରେ ଥିବା ଦୂରତାକୁ ଦୂର କରିବା ପାଇଁ ସେ ନିଶ୍ଚୟ ଏଫର୍ଟ ଦେବେ।
କଣ ପାଇଁ ଥରେ ବାହା ହେବାକୁ ମନା କଲା ପରେ ବି ଆଦର୍ଶ ପୁଣି ଥରେ ଦୀୟାଙ୍କୁ ବାହା ହେବାର ନିଷ୍ପତ୍ତି କାହିଁକି ନେଲେ?
ରେଖା, ଦେଖିଲୁ ମୁଁ ଆଜି କ୍ଷୀରି ବନେଇଛି, ଏ କ୍ଷୀରିଟା କେମିତି ଲାଗୁଛି ଟେଷ୍ଟ କରି କହିଲୁ। ରେଖା, କ'ଣ ହେଲା? ତୁ ଚିନ୍ତାରେ ଥିଲା ପରି ଲାଗୁଛୁ।
ନାନୀ, ଆଦର୍ଶ ଆଜି ସମସ୍ତଙ୍କ ସାମ୍ନାରେ କହିଦେଲେ କି ସେ ଦୀୟାଙ୍କୁ ବାହା ହେବା ପାଇଁ ରାଜି। ଆଉ ମୁଁ ଯେତିକି ଶୁଣୁଛି ତାଙ୍କ ବାହାଘର ବୋଧହୁଏ ଏଇ ସପ୍ତାହେ ଭିତରେ ହେଇଯିବ। ମୁଁ କିଛି ବି ବୁଝିପାରୁନି ସେ ଏମିତି ଗୋଟେ ନିଷ୍ପତ୍ତି କାହିଁକି ନେଲେ।
ତାଙ୍କୁ ଯୋଉଟା ଠିକ୍ ଲାଗିଲା ସେ ସେଇଟା କରୁଛନ୍ତି, ଏଥିରେ ତୋର ଏତେ ଚିନ୍ତା କରିବାର କ'ଣ ଅଛି?
କିନ୍ତୁ ନାନୀ, ଦୀୟା ଗୋଟେ ଭଲ ଝିଅ ନୁହଁ। ମୁଁ ତ ଏବେ ବି ଜୋର ଦେଇକି କହିବି କି ଦୀୟାର ନଜର ଖାଲି ଆଦର୍ଶଙ୍କର ସମ୍ପତ୍ତି ଉପରେ। କିନ୍ତୁ ମୁଁ ବୁଝିପାରୁନି ଆଜି ଯାଏ ଆଦର୍ଶ ଏ କଥାକୁ ବୁଝି କାହିଁ ପାରୁନାହାନ୍ତି।
ଶୁଣ ରେଖା, ତାଙ୍କର ଯାହା କରିବାର ଅଛି ନା ତାଙ୍କୁ କରିବା ପାଇଁ ଦେ। ଏମିତିରେ ବି ସେ ଦୀୟା ପଛରେ ଆମେ ବହୁତ ସମୟ ନଷ୍ଟ କରିସାରିଛେ। ଏବେ ତ କ୍ୟାରିୟର ଉପରେ ଧ୍ୟାନ ଦେ। ଏବେ ଗୋଟେ ନୂଆ ଚାକିରି ଜଏନ୍ କରୁଛୁ ତୁ, ସେଠି ଯାଇକି ଏତେ ଭଲସେ କାମ କରୁଛି, ତୋତେ ତାଠୁ ବି ଭଲ ଭଲ ଜବ୍ ଆହୁରି ଅଫର ଆସିବ। କେବଳ ଦୀୟା କ'ଣ ପାଇଁ? ଭାଗ୍ୟ, ଆଦର୍ଶ ଆଉ ତାଙ୍କ ପରିବାର ଲୋକଙ୍କ କଥାରେ ଆମେ ଏତେ ମୁଣ୍ଡ ଖେଳିଛେ ଯେ ଆମର ଅନେକ ସମୟ ନଷ୍ଟ ହେଇଛି। ମୋ ମତରେ ଏବେ ତାଙ୍କ ପରିବାରରେ କ'ଣ ହେଉଛି କ'ଣ ନାହିଁ ସେ ବିଷୟରେ ଆମର ଚିନ୍ତା କରିବା କିଛି ବି ଦରକାର ନାହିଁ। ଆଚ୍ଛା ଶୁଣେ, କାଲିଠୁ ମୁଁ ରୋଷେଇ କରିକି ତୁ ଗଲାବେଳେ ତୋ ହାତରେ ଟିଫିନଟା ଦେଇଦେବି, ତାହେଲେ ତତେ ଅଯଥା ଖାଇବାରେ ଆଉ ପଇସା ଖର୍ଚ୍ଚ କରିବାକୁ ପଡ଼ିବନି ନା କ'ଣ କହୁଛୁ? ଆଚ୍ଛା ଶୁଣେ, ତୋ କ୍ଷୀରି ଏଠି ରହିଲା, ମନେ କରିକି ଖାଇଦେବୁ। ମୁଁ ଯାଉଛି ବାକି କାମଗୁଡ଼ା ସାରିଦିଏ।
ସେମାନେ ମତେ ଚାକିରିରୁ ବାହାର କରିଦେଇଛନ୍ତି ବୋଲି ମୁଁ ଏବେ ନାନୀକୁ କେମିତି କହିବି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।